ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ପବିତ୍ର ମହା ଅଲଭ୍ୟ ମାଘ ସପ୍ତମୀ ବୁଡ଼ ସମସ୍ତଙ୍କ ନିମନ୍ତେ ଆଜିର ଏ ପବିତ୍ର ଦିବସ ଶୁଭଙ୍କର ହେଉ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ପରିବାର ଆନନ୍ଦରେ ରହୁ। ବିଶେଷ କରି ଖଣ୍ଡଗିରିରେ ଆଜି କୁମ୍ଭମେଳା, ଶ୍ରୀମନ୍ଦିରରେ ମାଘ ଶୁକ୍ଳ ସପ୍ତମୀ, ମକର 15 ଦିନ, ଜାନୁଆରୀ ମାସ 28 ତାରିଖ, ମାଘ 8 ଦିନ ଶନିବାର। ସପ୍ତମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷରାଶିରେ ଚନ୍ଦ୍ର, ସାଧ୍ୟ ନାମକ ଯୋଗ, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତ କରଣ। ଆଜି ଦିବସରେ ବୃଷ, ସିଂହ, କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର, ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ। ଆଜିର ରାହୁକାଳ ଦିବା 9ଟା 12ରୁ 10ଟା 35। ଅଶ୍ୱିନୀ ନକ୍ଷତ୍ରେ ଆଜି ବିବାହ ଓ ପାଣିଗ୍ରହଣ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପରୋପକାରୀ ଓ ପତିବ୍ରତା ହୋଇଥାଏ। ଆଜି ଦିବସରେ କାଳବେଳା ରହୁଛି ପ୍ରାତଃ 7ଟା 50 ପର୍ଯ୍ୟନ୍ତ। ଆଜିର କାଳରାତ୍ରି ରହୁଛି 5ଟା 37 ଗତେ ସନ୍ଧ୍ୟା 7ଟା 13 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ଦିବା 9ଟା 23 ଗତେ 12ଟା 25 ମଧ୍ୟେ। ପୁନଃ ଦିବା 3ଟା 22 ଗତେ 4ଟା 58 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆଜି ଏ ପବିତ୍ର ଦିବସରେ 12 ଗୋଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟିଏ ମହା ଉପାୟ। ଆଜିର ଏ ପବିତ୍ର ଦିବସରେ ଆପଣ ଯଦି କୌଣସି ପୁଣ୍ୟ ନଦୀ ତୀର୍ଥରେ ସ୍ନାନ କରିପାରୁଛନ୍ତି, ତେବେ ତାହା ସର୍ବୋତ୍ତମ। ନଚେତ୍ ଆଜି ଦିବସରେ ଆପଣ ନିଜ ଗୃହରେ ଯଦି ସ୍ନାନ କରୁଛନ୍ତି, ଗୋଟିଏ ମନ୍ତ୍ର ଉଚ୍ଚାରଣ କରି ସୂର୍ଯ୍ୟଦେବଙ୍କୁ ଜଳ ଦେବାକୁ କଦାପି ଭୁଲନ୍ତୁ ନାହିଁ। ମନ୍ତ୍ରଟି ଦର୍ଶକ ବନ୍ଧୁ ମନେ ରଖନ୍ତୁ: ସପ୍ତ ସପ୍ତି ବହ ପ୍ରୀତି ସପ୍ତ ଲୋକ ପ୍ରଦୀପନ ସପ୍ତମୀ ସହିତ ଦେବ ଗୃହାଣ ଅର୍ଘ୍ୟ ଦିବାକର। ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଜଳ ପ୍ରଦାନ କରିବା ସମୟରେ ଏ ମନ୍ତ୍ରଟିକୁ ପାଠ କରିବେ। ଆଉ ଥରେ କହିଦେଉଛି: ସପ୍ତ ସପ୍ତି ବହ ପ୍ରୀତି ସପ୍ତ ଲୋକ ପ୍ରଦୀପନ ସପ୍ତମୀ ସହିତ ଦେବ ଗୃହାଣ ଅର୍ଘ୍ୟମ ଦିବାକର। ଏ ମନ୍ତ୍ରଟି ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଦେବାକୁ କଦାପି ଭୁଲିବେ ନାହିଁ। ଯଦି ଏ ମନ୍ତ୍ରଟି ଆପଣଙ୍କର ମନେ ନ ରୁହେ ବା ଆପଣ ପଢ଼ିବା ପାଇଁ ସମ୍ଭବପର ନୁହେଁ, ତେବେ ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାସୋ ଜଗତପତେ ଅନୁକମ୍ପ ୟାମାଂ ଭକ୍ତ୍ୟା ଗୃହାଣ ଅର୍ଘ୍ୟମ ଦିବାକର। ନଚେତ୍ ଯଦି ଏ ମନ୍ତ୍ର ବି ଆପଣଙ୍କ ପାଇଁ ଶୁଭକାରକ ନୁହେଁ, ଆପଣ ଠିକ୍ ଭାବରେ ପଢ଼ିପାରିବେ ନାହିଁ, ତେବେ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ମ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ ପୂର୍ବକ ସୂର୍ଯ୍ୟଙ୍କୁ 12 ଥର 12 ଥର ଜଳ ଦେବେ। ଦ୍ୱାଦଶ ଆଦିତ୍ୟଙ୍କୁ ସ୍ମରଣ କରିବେ। ଆଜିର ପବିତ୍ର ଦିବସରେ କୋଣାର୍କରେ ବିଭିନ୍ନ ପ୍ରକାରର ସାଧୁସନ୍ତଙ୍କର ମେଳା, ଖଣ୍ଡଗିରିରେ ବିଭିନ୍ନ ସାଧୁସନ୍ତଙ୍କର ମେଳା। ତେଣୁ ଏ ପବିତ୍ର ସମୟ ସମସ୍ତଙ୍କ ନିମନ୍ତେ ଶୁଭପୂର୍ଣ୍ଣ ହେଉ। ଆସନ୍ତୁ ଜାଣି ରଖିବ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଭଲ ମନ୍ଦ। ମେଷରାଶି, ଦ୍ରବ୍ୟଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ପାରିବାରିକ ଜୀବନ ସୁଖମୟ, ବିଦେଶରେ କୌଣସି ପ୍ରକାରର ଶୁଭ ସୂଚନା ଆଜି ପ୍ରାପ୍ତ କରିବେ।
ବୃଷରାଶିଜାତ ବ୍ୟକ୍ତିବିଶେଷମାନେ ଅଶାନ୍ତି, ମାନସିକ ଦ୍ୱନ୍ଦ୍ୱ, ପାରିବାରିକ କଳହ, କ୍ଲେଶ, ମନାନ୍ତର ମତାନ୍ତର, ବିବାଦପୂର୍ଣ୍ଣ ସମୟ ଲାଗି ରହିବ। ବିଶେଷ କରି ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ରହିବାର ଆବଶ୍ୟକତା ରହିଛି। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି। ସିଂହରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ବ୍ୟବସାୟ କ୍ଷେତ୍ରରେ ହାନି ଏବଂ ବିଭିନ୍ନ ଦିଗରୁ ଅର୍ଥ ନାଶର ଯୋଗ, ସେଥିପାଇଁ ସାବଧାନ ରହିବା ଆବଶ୍ୟକ ରହିଛି। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ଅଚାନକ କୌଣସି ପ୍ରକାରର ବିବାଦରେ ଛନ୍ଦି ହେଇପାରନ୍ତି, କିନ୍ତୁ କୌଣସି ପ୍ରକାରର ବଡ଼ ଧରଣର କ୍ଷତି ନାହିଁ। ସେଥିପାଇଁ ସାବଧାନ ହିସାବରେ ଚଳିବେ। ବାଦ ବିବାଦ ଠାରୁ ଦୂରେଇ ରହିବେ, କଳହ କ୍ଲେଶ ଠାରୁ ଦୂରେଇ ରହିବେ। ତୁଳାରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବିଶେଷ ଭାବରେ ଅର୍ଥ ଓ ସମ୍ମାନ ଲାଭର ଯୋଗ ରହୁଅଛି। ବିଛାରାଶିଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ପାରିବାରିକ ଜୀବନରେ କଳହ, କ୍ଲେଶ, ମନାନ୍ତର ମତାନ୍ତର ଦେଖାଦେବ, ବିବାଦପୂର୍ଣ୍ଣ ସ୍ଥିତି ସୃଷ୍ଟି ହେବ। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରିବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ପିଲାଙ୍କ ପାଇଁ ଅଶାନ୍ତି ପ୍ରାପ୍ତ କରିବେ। ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ବିବାଦୀୟ ସ୍ଥିତି ସୃଷ୍ଟି ହୋଇପାରେ, ମାନସିକ କଳହ କ୍ଲେଶ ଲାଗି ରହିବ, ସେଥିପ୍ରତି ସାବଧାନ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ, ସେଥିପାଇଁ ମାନସିକ ଅଶାନ୍ତି ଭୋଗ କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ କଳହ, କ୍ଲେଶ, ମନାନ୍ତର ମତାନ୍ତରର ଶିକାର ହେବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ପାରିବାରିକ ଜୀବନରେ କଳହ କ୍ଲେଶ ଦେଖାଦେବ। ହଠାତ୍ ମିତ୍ର ଶତ୍ରୁରେ ପରିଣତ ହେବେ। ଅର୍ଥଜନିତ ସମସ୍ୟା ଲାଗି ରହିବ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟରେ କ୍ଷତି, ପାରିବାରିକ ଜୀବନରେ ଅପମାନିତ, ଅପନିନ୍ଦିତ, ପାରିବାରିକ କ୍ଷେତ୍ରରେ କଳହ କ୍ଲେଶ ଦେଖାଦେବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଦ୍ୱନ୍ଦ୍ୱର ଭୟ ରହୁଛି। ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। ଶାରୀରିକ ପୀଡ଼ା ଭୋଗ କରିବେ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।